ବିଜେଡିରେ ଅଛନ୍ତି ସିନେ ତାରକା ଅରିନ୍ଦମ, ହେଲେ ବୁଲୁଛନ୍ତି ବିଜେପି ଓ କଂଗ୍ରେସ ସହ। ମୋକିମଙ୍କ ସହ ଚାଲି ଚାଲି ବୁଲିଲେ, ସ୍ମୃତି ପଟ୍ଟନାୟକଙ୍କ ସହ ପଦଯାତ୍ରାରେ ସାମିଲ ହେଲେ। ବିଜେଡି ଯୁବ ଛାତ୍ର ମଶାଲ ଶୋଭାଯାତ୍ରା କଲା, ହେଲେ ସେଠାକୁ ଅରିନ୍ଦମ ଆଉ ନ ଗଲେ। ନେତାଜୀ ଜୟନ୍ତୀ ଅବସରରେ ସ୍ୱାଭିମାନ ଶୋଭାଯାତ୍ରା କରି ତାକତ ଦେଖାଇଲେ, ବଳ ଦେଖାଉଛନ୍ତି। ଟିକେଟ ନ ମିଳିଲେ ଦଳ ଛାଡ଼ିବେ ବୋଲି ସିଗ୍ନାଲ ବି ଦେଇଛନ୍ତି। ଆଗକୁ ବିଜେଡି ଡରିକି ଟିକେଟ ଦେବ ନା ଆକ୍ସନ ନେବ, ତାହା ସମୟ କହିବ। ସିନେ ଷ୍ଟାର ତଥା ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ଅରିନ୍ଦମ ରାୟ ନିର୍ବାଚନ ପୂର୍ବରୁ ବଳ ଦେଖା ପ୍ରତିଯୋଗିତାରେ ମାତିଗଲେଣି। ଗତକାଲି ସୁଭାଷ ଜୟନ୍ତୀ ଅବସରରେ ତାକତ ଦେଖାଇଛନ୍ତି ଅରିନ୍ଦମ। କଂଗ୍ରେସ ନେତା ମୋକିମଙ୍କ ସହ ଚାଲି ଚାଲି ବୁଲିଲେ, ପୁଣି ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ସହ ପଦଯାତ୍ରାରେ ସାମିଲ ହେଲେ। ଆଉ ସନ୍ଧ୍ୟାରେ ଏକା ଏକା କଲେ ସ୍ୱାଭିମାନ ଯାତ୍ରା। ହେଲେ ନେତାଜୀ ଜୟନ୍ତୀ ଅବସରରେ ବିଜେଡି ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ କରାଯାଇଥିବା କାର୍ଯ୍ୟକ୍ରମକୁ ଆସିଲେ ନାହିଁ ରାଜ୍ୟ ଯୁବ ବିଜେଡି ନେତା ଅରିନ୍ଦମ ରାୟ। ନେତାଜୀ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ନେଇ ପୁଣି ଚର୍ଚ୍ଚାରେ ଅରିନ୍ଦମ। ଗୋଟିଏ ପଟେ ବିଜେଡି ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମଶାଲ ଶୋଭାଯାତ୍ରା କରାଯାଇଥିବା ବେଳେ ଅନ୍ୟପଟେ ଅରିନ୍ଦମଙ୍କ ସ୍ୱାଭିମାନ ପଦଯାତ୍ରାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଉଭୟ ପଦଯାତ୍ରା ସମାନ ସମୟରେ ଆରମ୍ଭ ହୋଇ ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନରେ ପହଞ୍ଚିଥିଲା। ତେବେ ବିଜେଡି ପକ୍ଷରୁ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଅରିନ୍ଦମ କାହିଁକି ଏକାକୀ ପଦଯାତ୍ରା କଲେ? ଏମିତିକି ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ମେୟର ସୁଭାଷ ସିଂଙ୍କ ସହ ଅନେକ ତୁଙ୍ଗ ନେତା ସକାଳେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ପହଞ୍ଚିଥିବା ବେଳେ ଅରିନ୍ଦମ ସେଠାକୁ ନ ଆସି କଂଗ୍ରେସ ଓ ବିଜେପି ନେତାଙ୍କ ସହ ପଦଯାତ୍ରା କରିଥିଲେ। ନେତାଜୀ ସୁଭାଷ ବୋଷଙ୍କ 127ତମ ଜନ୍ମତିଥି ଅବସରରେ ଅଭିନେତା ଅରିନ୍ଦମ ପଦଯାତ୍ରା ଆୟୋଜନ କରିଥିଲେ। କଟକ କଲେଜ ଛକଠାରୁ ନେତାଜୀଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ ଏହି ପଦଯାତ୍ରାରେ ଅରିନ୍ଦମଙ୍କ ସହ ବହୁ ଯୁବକ, ବିଜେଡି କର୍ପୋରେଟର, ମହିଳା ସାମିଲ ହୋଇଥିଲେ। ତେବେ ଅରିନ୍ଦମ କହିଛନ୍ତି, ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ପଦଯାତ୍ରା ହେଉନାହିଁ। ନେତାଜୀଙ୍କ ଆଦର୍ଶରେ ଯୁବବର୍ଗ ଅନୁପ୍ରାଣିତ ହୋଇ ଦେଶ ମାତୃକାର ସେବାରେ ନିଜକୁ ସମର୍ପିତ କରିବା ପାଇଁ ଆହ୍ୱାନ ଉଦ୍ଦେଶ୍ୟରେ ଏହି ପଦଯାତ୍ରା ହୋଇଛି। କିଛିଦିନ ତଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ ଏବଂ ବିନା ବିଜେଡି ଲୋଗୋରେ ଏକ ସଂକଳ୍ପ ସମାବେଶ କରିଥିଲେ। ଆଉ ଏଥିରେ ମେୟରଙ୍କ ସମେତ ଅନେକ ବିଜେଡି କର୍ପୋରେଟର ମଧ୍ୟ ସାମିଲ ହୋଇଥିଲେ। ଏହାପରେ ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ସଙ୍ଗେ ତାଙ୍କର ଏକ ଫଟୋ ଭାଇରାଲ ହୋଇଥିଲା। ଆଉ ସେବେଠାରୁ ଚର୍ଚ୍ଚା ହେଉଛି ଯେ ଅରିନ୍ଦମଙ୍କର ବିଜେଡିରେ ଆଉ ମନ ଲାଗୁନି ବୋଲି। ତେବେ ଅରିନ୍ଦମଙ୍କ ଏହି ବଳଦେଖା କାର୍ଯ୍ୟକ୍ରମ ପଛରେ ଦୁଇଟି କଥା ଥାଇପାରେ। ହୁଏତ ସେ ବିଜେଡି ଟିକେଟ ପାଇବା ପାଇଁ ଏଭଳି କରୁଛନ୍ତି, ନହେଲେ ଅନ୍ୟ ଦଳରେ ସାମିଲ ହେବା ପାଇଁ ବଡ଼ ଯୋଜନା କରୁଛନ୍ତି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।